ବିଶ୍ୱର 48 ରାଷ୍ଟ୍ରରେ ବ୍ୟାପିଥିବା କରୋନା ଭାଇରସ ଏବେ ଚୀନ ବାହାରେ ବି ଭୟାନକ ରୂପ ନେଇଛି। ଭାଇରସ ଯୋଗୁଁ ବିଶ୍ୱବ୍ୟାପୀ 28ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ ଏହା ମହାମାରୀ ରୂପ ନେବାକୁ ଯାଉଛି ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ପୁଣି ଥରେ ସତର୍କ କରାଇଛି। ଚୀନ ପରେ ଦକ୍ଷିଣ କୋରିଆରେ ସବୁଠୁ ଅଧିକ ଲୋକ ଭାଇରସ ଆକ୍ରାନ୍ତ ହୋଇଛନ୍ତି। ଏଠାରେ 2337 ଜଣ ଭାଇରସ ଆକ୍ରାନ୍ତ ହୋଇଥିବା ସ୍ପଷ୍ଟ ହୋଇଛି। 11 ୟୁରୋପୀୟ ଦେଶରେ ଭାଇରସ ବ୍ୟାପିଥିବା ବେଳେ ସବୁଠି ଅଧିକ ପ୍ରଭାବିତ ହୋଇଛି ଇଟାଲୀ। ଆଫ୍ରିକୀୟ ରାଷ୍ଟ୍ର ନାଇଜେରିଆରେ ପ୍ରଥମ କରୋନା ଭାଇରସ ମାମଲା ସ୍ପଷ୍ଟ ହୋଇଛି। ଜଣେ ଇଟାଲୀ ନାଗରିକ ମିଲାନରୁ ଇସ୍ତାନବୁଲ ଦେଇ ଦେଶକୁ ଆସିଥିବା ବେଳେ ସେ ଭାଇରସ ଆକ୍ରାନ୍ତ ହୋଇଛନ୍ତି। ସେପଟେ ସିଙ୍ଗାପୁରରେ ସମୁଦାୟ 98 ଜଣ ଭାଇରସ ଆକ୍ରାନ୍ତ ହୋଇଛନ୍ତି। ସ୍ପେନରେ ବି 32 ଜଣ ଆକ୍ରାନ୍ତ ହୋଇଛନ୍ତି। ଇରାନରେ ମୃତ୍ୟୁ ସଂଖ୍ୟା 34ରେ ପହଞ୍ଚିଛି। ତେବେ ସମୁଦାୟ 388 ଜଣ ଭାଇରସରେ ଆକ୍ରାନ୍ତ ହୋଇଥିବା ଇରାନ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ମୁଖପାତ୍ର କହିଛନ୍ତି। ଇରାନରେ ନୂଆ ମାମଲା ମଧ୍ୟରୁ 64ଟି ତେହେରାନରେ ବୋଲି ଜଣାପଡ଼ିଛି। ସୁଇଜରଲ୍ୟାଣ୍ଡ ମଧ୍ୟ ଆସନ୍ତା ମାର୍ଚ୍ଚ 15 ତାରିଖ ପର୍ଯ୍ୟନ୍ତ ସମସ୍ତ ବଡ଼ କାର୍ଯ୍ୟକ୍ରମକୁ ବାତିଲ କରିଛି। ସୁଇଜରଲ୍ୟାଣ୍ଡରେ 15 ଜଣ ଭାଇରସ ଆକ୍ରାନ୍ତ ହୋଇଥିବା ସରକାରୀ ସୂତ୍ରରୁ ସ୍ପଷ୍ଟ କରାଯାଇଛି। ଜାପାନରେ କରୋନା ଯୋଗୁଁ ମୃତ୍ୟୁ ସଂଖ୍ୟା 9ରେ ପହଞ୍ଚିଥିବା ବେଳେ ଅନେକ ରାଷ୍ଟ୍ର ସ୍ୱାସ୍ଥ୍ୟ ଜରୁରୀ ସ୍ଥିତି ଘୋଷଣା କରିଛି। ମଙ୍ଗୋଲିଆ ରାଷ୍ଟ୍ରପତି ଖଲତମାଗିନ୍ ବତଲଗା ନିକଟରେ ଦିନିକିଆ ଚୀନ ଗସ୍ତରୁ ଫେରିଥିବା ବେଳେ ଏବେ ତାଙ୍କୁ କ୍ୱାରାଣ୍ଟାଇନରେ ରଖାଯାଇଛି। ସେ 14 ଦିନ ପର୍ଯ୍ୟନ୍ତ କ୍ୱାରାଣ୍ଟାଇନରେ ରହିବେ। ସେହିଭଳି ଇରାନର ଉପରାଷ୍ଟ୍ରପତି ମାସୋମୋ ଏବେତରକ ମଧ୍ୟ କରୋନାରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି। Bureau report, DTV Odia news.